ହର ହର ମହାଦେବ, ଓମ୍ ନମଃ ଶିବାୟ। ନମସ୍କାର ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଟିକେ ଲମ୍ବା ହେବ ଭିଡ଼ିଓ। ଯଦି ଆପଣ ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତି, ମୁଁ କ'ଣ କହିବାକୁ ଚାହୁଁଛି ତାହା ବୁଝିପାରନ୍ତି, ତେବେ ଜୀବନର ଏପରି ଏକ ଅଧ୍ୟାୟ ଆରମ୍ଭ ହେବ ଯାହା ଭିତରେ ଆପଣ ଅନୁଭବ କରିବେ ଯେ ସେହି ସମୟ ପୁଣି ଥରେ ଆସିଥାଏ ଏବଂ ଆମକୁ ଏହା ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ, ଯାହାର ଅର୍ଥ ହେଉଛି ଜୀବନରେ କିଛି ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ତେବେ କ'ଣ ହେବାକୁ ଯାଉଛି, ମୋର କଥାରେ ବିଶ୍ୱାସ କର ସିଂହ ରାଶି ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣ। ମୁଁ ତାରିଖର ସହିତ ଆପଣଙ୍କ ପାଖରେ ବର୍ଣ୍ଣନା କରିବି, ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ଏବଂ ଯଦି ଆପଣଙ୍କର ସିଂହ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ତାରିଖ ମନେ ରଖନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, 2011ରୁ 2013 ମଧ୍ୟରେ ଆପଣ ଆପଣଙ୍କ ଜୀବନରେ ତିନି ଚାରୋଟି ପ୍ରମୁଖ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଆପଣ ଯେଉଁ ପ୍ରଥମ ନିଷ୍ପତ୍ତି ନେଇଥିଲ ତାହା ଥିଲା ଯେ ତାହା ହେଉଛି ପରିସ୍ଥିତି ଯାହା ହେଉ ଟଙ୍କା ରୋଜଗାର କରିବା ପାଇଁ କିମ୍ବା ଆପଣଙ୍କର ପରିଚୟକୁ ସୁଦୃଢ଼ କରିବା ପାଇଁ ଆପଣଙ୍କୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ସମୟ ଥିଲା ଯେତେବେଳେ ଆପଣ ଆପଣଙ୍କର ପରିବାର ବିରୁଦ୍ଧରେ ଯାଇ ବ୍ୟବସାୟ କିମ୍ବା ଚାକିରି ଆରମ୍ଭ କରିଥିଲ। ଏହି ସମୟ ଥିଲା ଯେତେବେଳେ କାହାକୁ ବିଶ୍ୱାସ ନ କରି ଆପଣ କିଛି ସ୍ଥାନରେ ନିବେଶ କରିଥିଲ ଏବଂ ଲାଭ ମଧ୍ୟ କରିଥିଲ। ଏହି ସମୟ ଥିଲା ଯେତେବେଳେ ଆପଣଙ୍କ ଜୀବନର ସ୍ଥାନାନ୍ତର ସମ୍ଭାବନା ସୃଷ୍ଟି ହୋଇଥିଲା। ଏହି ସମୟ ଥିଲା ଯେତେବେଳେ ଆପଣ ଏକ ପ୍ରେମ ସମ୍ପର୍କରେ ପ୍ରବେଶ କରିଥିଲ ଆଉ ଧୋକା ମଧ୍ୟ ପାଇଥିଲ ଏବଂ ଏହି ସମୟ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଛି। ତେବେ ଯାହା ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଇଥିଲା ସେଇ ପ୍ରେମ ସମ୍ପର୍କ। ଏହି ସମୟ ଥିଲା ଯେତେବେଳେ ଆପଣ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଥିଲ ଏବଂ ଏକ ନୂତନ ଆରମ୍ଭ ପାଇଁ ଟଙ୍କା ସଜାଡ଼ିବା ଆରମ୍ଭ କରିଥିଲ। ଏବଂ ଗଭୀର ଭାବରେ ଏହି ସମୟ ଥିଲା ଯେତେବେଳେ ଆପଣ ଅନାବଶ୍ୟକ କାରବାର ଯୋଗୁଁ କିଛି ଆଇନଗତ ଅସୁବିଧାରେ ଫସି ଯାଇଥିଲ। ଏହା ସେହି ସମୟ ଥିଲା ଯେତେବେଳେ ଆପଣ ନିଷ୍ପତ୍ତି ନେଇଥିଲେ ଯେ ଏହା ଆପଣଙ୍କର ବାପା ମା, ଭାଇ ଭଉଣୀ କିମ୍ବା ପ୍ରେମ ସମ୍ପର୍କ ହେଉ ବା କୌଣସି ସମ୍ପର୍କ ଯାହା ଆପଣଙ୍କୁ ସ୍ୱାର୍ଥତାରେ ନଜର ଆସୁଥିଲା ବା ଆପଣଙ୍କୁ କ୍ଷତି ପହଞ୍ଚାଉଥିଲେ, ଆପଣଙ୍କୁ ସହଯୋଗ କରୁନଥିଲେ, ତେବେ ଏହା ସେହି ସମୟ ଥିଲା ଯେଉଁ ସମୟରେ ଆପଣଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ସମୟ ଜୀବନ ହେଉ କିମ୍ବା ଜୀବନସାଥୀ, ଆପଣଙ୍କୁ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଏହି ଲୋକମାନେ ଆପଣଙ୍କୁ ସମର୍ଥନ କରିବେ ନାହିଁ, ବୁଝିଲ? ତାପରେ ଆପଣ ପଚାରିବ, ମୁଁ ଏହା କାହିଁକି କହିଲି? ମୁଁ ଏହା କହୁଛି କାରଣ ଗତ 13 ମାସ ମଧ୍ୟରେ ଆପଣଙ୍କ ଜୀବନରେ ଘଟିଥିବା ଘଟଣା ଗୁଡ଼ିକ ମଧ୍ୟ ଏହା ସହିତ ଜଡ଼ିତ। ଗତ 13 ମାସ ମଧ୍ୟରେ ଆପଣ ଏକ ନୂତନ ଆରମ୍ଭ କରିବାକୁ ଯଥାସମ୍ଭବ ଚେଷ୍ଟା କରିଛ, କିନ୍ତୁ ଏହା ହୋଇନାହିଁ। ଗତ 13 ମାସ ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ ଟଙ୍କା ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ଗତ 13 ମାସ ମଧ୍ୟରେ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ସେମାନେ ସମସ୍ତେ ଆପଣଙ୍କୁ ବିଶ୍ୱାସଘାତକତା କରିଛନ୍ତି। ଏବଂ ଗତ 13 ମାସ ମଧ୍ୟରେ ଆପଣଙ୍କ ଜୀବନରେ ଆପଣ ଯେଉଁ ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାହା ହେଉଛି ଋଣ ଏବଂ ରୋଗର ସମସ୍ୟା। କିନ୍ତୁ ଗତ 13 ମାସ ମଧ୍ୟରେ ଦୁଇ କିମ୍ବା ତିନୋଟି ଘଟଣା ଏପରି ଘଟିଛି ଯାହା ଆପଣ କେବେ କଳ୍ପନା କରିନଥିଲେ ଯେ ଆପଣଙ୍କ ସହିତ ଘଟିପାରେ। ଗତ 13 ମାସରେ ଆପଣ ଆପଣଙ୍କର ଦୁର୍ବଳତା ଗୁଡ଼ିକୁ ଅନୁସନ୍ଧାନ କରିଛ। ଗତ 13 ମାସରେ ଆପଣ ଶାନ୍ତ ହୋଇଛ, ବୃତ୍ତିଗତ ଭାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ଭାଇ, ଗତ 13 ମାସରେ ଆପଣଙ୍କର ନିଜ ଲୋକ ବହୁତ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତେଣୁ ଆପଣ ଏହା ବୁଝିବା ଉଚିତ। ଆପଣ ନିଜେ ଚିନ୍ତା କଲେ କି ମୁଁ ନିଜ ଗୋଡ଼ରେ ଠିଆ ହେବି ଏବଂ ଆଗକୁ ବଢ଼ିବି, ଆଗକୁ ବଢ଼ିବି। ଗତ 13 ମାସ ଆପଣଙ୍କୁ ବହୁତ ବଡ଼ ଶିକ୍ଷା ଦେଇଛି। ଆପଣ ନିଜ ଗୋଡ଼ରେ ଠିଆ ହେବା ଶିଖିଛ ଏବଂ ଗତ 13 ମାସ ମଧ୍ୟରେ ଆପଣ ବହୁତ ସ୍ପଷ୍ଟ ଭାବରେ ବୁଝିପାରିଛ ଯେ ଜୀବନରେ କେବଳ ତିନୋଟି ଜିନିଷ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ: ଆପଣଙ୍କର ନିଜର ଜ୍ଞାନ, ଆପଣଙ୍କର ନିଜସ୍ୱ ଟଙ୍କା, ଆପଣଙ୍କର ନିଜର ପରିଚୟ। ଗତ 13 ମାସ ମଧ୍ୟରେ ଆପଣ ଋଣ, ବ୍ୟବସାୟ, ଆପଣଙ୍କର ଚାକିରିରେ ବାଧାପ୍ରାପ୍ତର ସମ୍ମୁଖୀନ ହୋଇଛ ଏବଂ ଏହା ସତ୍ୟ। ଗତ 13 ମାସରେ ଯାହା ଘଟେ ତାହା ହେଉନା କାହିଁକି, ଗୋଟେ ଉଲ୍ଲେଖନୀୟ ଘଟଣା ଘଟିଛି। ଆପଣ ଅନୁଭବ କରିଛ ଯେ ଏହି ଧାର୍ମିକ ଯୁଦ୍ଧ କିମ୍ବା ତାହା ଯାହା ହେଉ, ନିଜକୁ ନିଜେ ଲଢ଼ିବାକୁ ପଡ଼ିବ। କେହି ଆପଣଙ୍କୁ ସମର୍ଥନ କରିବେ ନାହିଁ, କିନ୍ତୁ ସେମାନେ ଯେପରି କୁହନ୍ତି, ପରମେଶ୍ୱରଙ୍କ ଘରେ କୌଣସି ଅନ୍ୟାୟ ନାହିଁ। କେତେବେଳେ ମୁଁ ଭାବୁଛି ଯେ ପରମେଶ୍ୱର ଏହି ପୃଥିବୀ, ଏହି ବିଶ୍ୱ ଏବଂ ମାନବ ଜାତି କିପରି ସୃଷ୍ଟି କରିଛନ୍ତି। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଜୀବନ ଅନୁଭବ କରେ ନାହିଁ କିମ୍ବା ଜୀବନରେ ଘଟଣା ଗୁଡ଼ିକୁ ଅନୁଭବ କରେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପ୍ରକୃତ ସ୍ୱଭାବ ଏବଂ ଦିଗକୁ ଜାଣିପାରନ୍ତି ନାହିଁ। ସିଂହ ରାଶିର ଗୋଚର ଏତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ମୁଁ କେବଳ ଗୋଟିଏ କଥା କହିପାରିବି। ଆପଣ କ'ଣ ଭାବୁଛ ଯେ ଆପଣ ବିଶ୍ୱକୁ କହିବ ଯେ ମୁଁ ଜଣେ କାପୁରୁଷ, ମୁଁ ଜଣେ ଦେବଦୂତ? ଆପଣ କ'ଣ ଚିନ୍ତା କରୁଛ? ତେବେ ଶୁଣନ୍ତୁ, ଆପଣଙ୍କର ଚିନ୍ତନ କ'ଣ ହେଇପାରେ, ଆପଣଙ୍କର ପରିବର୍ତ୍ତନ କ'ଣ ହେଇପାରେ। ଦୁନିଆ ଆପଣଙ୍କୁ କାପୁରୁଷ ନା କ'ଣ ଦେବ, ଆପଣ ଜଣେ ଦେବତା ବୋଲି ଆପଣ କହିବେ? ଶୁଣନ୍ତୁ, ଆଗାମୀ ଯେଉଁ 13 ମାସ ଆପଣଙ୍କ ଜୀବନରେ କେଉଁ ଘଟଣା ଘଟିବାକୁ ଯାଉଛି, ଆଗାମୀ 13 ମାସ, ଯେଉଁ 13 ମାସ ଆସୁଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ଅର୍ଥାତ୍ ଯେଉଁମାନେ ଭାବୁଥିଲେ ଯେ ଆପଣଙ୍କର ଶକ୍ତିର ଅଭାବ ଅଛି, ଯେଉଁମାନେ ଭାବୁଥିଲେ କି ଆପଣଙ୍କର ଅସ୍ତିତ୍ୱର ଅଭାବ ଅଛି, ଯେଉଁମାନେ ଭାବୁଥିଲେ ଯେ ଆପଣ ଏହି ଯୁଦ୍ଧ କିମ୍ବା ଯୁଦ୍ଧରେ ଲଢ଼ିପାରିବ ନାହିଁ, ମୁଁ କେବଳ ଗୋଟିଏ କଥା କହିବି, ଆପଣଙ୍କ ମନରେ ଏସବୁ ଭରି ରହିଛି ଏକ ସ୍ୱପ୍ନର ଘର, ଅଙ୍ଗରିକ୍ଷ, ଧନ, ଖ୍ୟାତି, ପଦବୀ, ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ। ମୁଁ ଜୋରରେ କହିବି, ଭାଇ, ମୁଁ ଏହାକୁ ପାଇବି, ମାନେ ଆପଣ ଏହାକୁ ପାଇବେ। କିନ୍ତୁ ସେମାନେ କୁହନ୍ତି ଯେ ଲୋକମାନେ ଭାବନ୍ତି ଯେ ସେମାନେ ଏହାକୁ ନଷ୍ଟ କରିପାରିବେ। ଏହାକୁ ନଷ୍ଟ କର ବା ନ କର। ତେଣୁ ମୁଁ କେବଳ ଗୋଟିଏ କଥା କହିବି, ଆଗାମୀ 13 ମାସ ମଧ୍ୟରେ ଗ୍ରହ ପ୍ରଭାବ ଏପରି ଏକ ଶକ୍ତି ସୃଷ୍ଟି କରୁଛି ଯେ ଆପଣ ଉଚ୍ଚ ସ୍ୱରରେ କହିବ, ଆପଣ କ'ଣ ଭାବୁଥିଲ ଯେ ମୁଁ ଜଣେ କାପୁରୁଷ ଥିଲି? ସମସ୍ତ ସୂଚନା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଯେଉଁମାନେ ଆପଣଙ୍କର ଚନ୍ଦ୍ର ରାଶି ଜାଣନ୍ତି ନାହିଁ, ଲଗ୍ନ ରାଶି ଅନୁସାରେ ଏହି ଭିଡ଼ିଓକୁ ଦେଖିପାରିବେ। ପ୍ରିୟ ସିଂହ ରାଶି, 13 ବର୍ଷ ପରେ ଆଉ ଆଗାମୀ 13 ବର୍ଷ ବୃହସ୍ପତି ଗ୍ରହ ଆପଣଙ୍କ ଜୀବନରେ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବାକୁ ଯାଉଛନ୍ତି। ତେବେ ତାହା ଆପଣଙ୍କୁ କ'ଣ ପ୍ରଦାନ କରାଇବ ଶୁଣନ୍ତୁ। ଆଗାମୀ 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ କ'ଣ ଦେବେ? ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି ଆପଣଙ୍କ ଜୀବନରେ। 13 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ରାଶିରେ ପ୍ରବେଶ କରିବେ। ସେ ମିଥୁନ ରାଶି ଛାଡ଼ି ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଦ୍ୱାଦଶ ଘରେ ଅବସ୍ଥାନ କରିବେ। ଏବଂ ଏଠାରେ ଅବସ୍ଥାପିତ ହେବା ପରେ ସେ କ'ଣ କରିବେ? ସେ ଏଠାରେ ଅବସ୍ଥାପିତ ହେବା ପରେ ମୁଁ ବର୍ଣ୍ଣନା କରିପାରିବି ଯେ ଏହି ସମୟ 2 ଜୁନରୁ ଆଗାମୀ 2026 31 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଏହା 2027 ଜୁନ୍ 27 ପର୍ଯ୍ୟନ୍ତ ରହିବ। ଏକ ପୂର୍ବାନୁମାନ, ଅକ୍ଟୋବର ଡିସେମ୍ବର ବୃହସ୍ପତି କିଛି ସମୟ ପାଇଁ ଆପଣଙ୍କ ରାଶିରେ ପ୍ରବେଶ କରିବେ। ଏହା ଭଲ ହେବ, କିନ୍ତୁ ଏହା କର୍କଟ ରାଶିକୁ ପୁନଃ ଫେରିଯିବେ। ସେଥିପାଇଁ ଏହି ଭବିଷ୍ୟତ ପ୍ରାୟ 13 ମାସ ପାଇଁ 2027 ପର୍ଯ୍ୟନ୍ତ। ଏବେ ଶୁଣନ୍ତୁ ଯେ ଏହା କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ସିଂହ ରାଶି, ଆପଣଙ୍କ ଜୀବନରେ ପ୍ରଥମ ପରିବର୍ତ୍ତନ ହେବ ଯେ ଆପଣ ଆପଣଙ୍କର ଜୀବନରେ ବିପରୀତ ରାଜଯୋଗୀଙ୍କ ପ୍ରଭାବକୁ ସକ୍ରିୟ କରିବେ। ଏବେ ଆପଣ ଭାବୁଥିବେ, ଭାଇ, ବିପରୀତ ରାଜଯୋଗ କ'ଣ? ମୁଁ ଆପଣଙ୍କୁ କହିବି, ଯେତେବେଳେ ଅଷ୍ଟମ ଘରର ଅଧିପତି ଦ୍ୱାଦଶ ଘରେ ବସିଥାନ୍ତି କିମ୍ବା ଯେତେବେଳେ ଅଷ୍ଟମ ଘରର ସ୍ୱାମୀ ଦ୍ୱାଦଶ ଘରେ ବସିଥାନ୍ତି, ତାର ପ୍ରଭାବ ଆମକୁ କ'ଣ ମିଳିଥାଏ? ଯେଉଁଭଳି ଭାବରେ ଆପଣଙ୍କର ଅଷ୍ଟମ ଘରର ଅଧିପତି, ଯଦି ଅଷ୍ଟମ ଘର ଦ୍ୱାଦଶ ଷଷ୍ଠ ଘର ମଧ୍ୟରେ ସମ୍ପର୍କ ଥାଏ, ତେବେ ବିପରୀତ ରାଜଯୋଗ ସୃଷ୍ଟି ହୁଏ। ବୃହସ୍ପତି ଦ୍ୱାଦଶ ଘରେ ଏବଂ ଷଷ୍ଠ ଘର ତାଙ୍କର ସପ୍ତମ ନବମ ଦୃଷ୍ଟିରେ ଦେଖୁଛନ୍ତି। ସିଂହରାଶିର ଲୋକମାନେ, ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ଆସିବେ। ଆପଣଙ୍କ ଜୀବନରେ ଘଟିବ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ନମ୍ବର 1 ପରିବର୍ତ୍ତନ। ଶୁଣ, ଯେଉଁମାନେ ଆମ ଜୀବନରେ ବହୁତ ଆପଣଙ୍କ ଜୀବନରେ ଡିପ୍ରେସନରେ ଥିବା ବିଷୟରେ ଚିନ୍ତିତ, ଆପଣ ବହୁତ କଷ୍ଟ ପାଉଛ, ଆପଣ ଚିନ୍ତା କରୁଛ କି ମୋତେ କିଏ ସମର୍ଥନ କରିବ, ମୁଁ ଆପଣଙ୍କୁ ସିଧାସଳଖ ଏହା କହୁଛି, ଆପଣ ଆତ୍ମବିଶ୍ୱାସ ପାଇବ, ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ ଆଡ଼କୁ ବଦଳାଇବ, ଆପଣ ଆପଣଙ୍କର ନିଷ୍ପତ୍ତି ବଦଳାଇବ ଏବଂ ଆପଣଙ୍କ ଭିତରେ ଏକ ଶକ୍ତି ଆସିବ କି ମୁଁ କିଛି କରିପାରିବି କିମ୍ବା କିଛି ହାସଲ କରିବି। ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ଆସିବା ମାତ୍ରେ, ଅର୍ଥାତ୍ ସର୍ବପ୍ରଥମେ ଯେଉଁମାନେ ବିପୁଳ ଋଣ ଦ୍ୱାରା ଅସୁବିଧାରେ ପଡ଼ିଥିଲେ, ସେମାନଙ୍କର ସମ୍ପତ୍ତିର EMI ମଧ୍ୟ ଦେଇପାରିନାହିଁ, ବ୍ୟକ୍ତିଗତ ଋଣ ଦେଇପାରିଲା ନାହିଁ, ପରିବାରର ସମ୍ପର୍କୀୟଙ୍କ ଟଙ୍କା ଫେରାଇ ପାରିଲା ନାହିଁ, ମୁଁ ଆପଣଙ୍କୁ ସିଧାସଳଖ ଏହା କହୁଛି, ଯିଏ ଆପଣଙ୍କୁ କ୍ଷତି ପହଞ୍ଚାଇଛି ଏବଂ ଅସୁବିଧାରେ ପକାଇଛି, ଏବେ ଆପଣ ତାଙ୍କୁ କ'ଣ ଦେବେ?
ଏବଂ ବହୁତ ଲୋକ ଆପଣଙ୍କୁ ହଇରାଣ ମଧ୍ୟ କରିଛନ୍ତି ଏବଂ ଆପଣଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରିଛନ୍ତି। ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆମେ ଏବେ ଧ୍ୟାନର ସହିତ ଶୁଣିବା। ଶୁଣନ୍ତୁ, ଯେଉଁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇଛନ୍ତି, ହଇରାଣ କରିଛନ୍ତି, ସେମାନେ ସମସ୍ତଙ୍କ ଟଙ୍କା ଫେରାଇ ଦେବେ ଏବଂ ଯେଉଁମାନେ ଗତ 13 ମାସରେ ଆପଣଙ୍କୁ ଅନୁଭବ କରାଇଛନ୍ତି ଯେ ଆପଣ ପ୍ରକୃତରେ ଜାଣିନାହଁ ଯେ ଆପଣ କେଉଁଠି ଠିଆ ହୋଇଛ, ଆପଣ ସେମାନଙ୍କୁ ସେମାନଙ୍କର ସ୍ଥାନ ଦେଖାଇବ। ଅର୍ଥାତ୍ ଯଦି ଏକ ସିଂହ କିଛି ସମୟ ପାଇଁ ଶୋଇପଡ଼େ, ଏହାର ଅର୍ଥ ହେଉଛି ସେ କ'ଣ କୁକୁର ହୋଇଗଲା? କ'ଣ ଭୁଲ? ସିଂହ ହେଉଛି ସିଂହ, ଜଣେ ରାଜା ହେଉଛି ରାଜା। ଜଣେ ରାଜା କୁକୁର ହୋଇପାରିବ ନାହିଁ, ସେ ମରିବାକୁ ପସନ୍ଦ କରିବ। ତେବେ ଆପଣଙ୍କୁ ମୁଁ ପ୍ରମାଣ କରିବାକୁ ଚାହୁଁଛି ଏବଂ ଗତ 13 ମାସରେ ଆପଣଙ୍କ ସହିତ ଯେଉଁ ଘଟଣା ଘଟିଛି, ତାର ବିପରୀତ ରାଜଯୋଗ ସହିତ ଆପଣଙ୍କର ଆଗାମୀ 13 ମାସ ମଧ୍ୟ ବହୁତ ଭଲ ହେବ। ଆପଣ ନିଶ୍ଚିନ୍ତ ଭାବରେ ଟିକେ ଭୟଭୀତ, ଟିକେ ଦୁର୍ବଳ ହୋଇଗଲା, ଆପଣ ଦୁର୍ବଳ ମନରେ ଅନୁଭବ କଲେ, ବୁଝିଲ? ରାଜା ଏବେ ବଞ୍ଚିଛନ୍ତି। ମନେ ରଖ, ଦେବ ଗୁରୁ ବୃହସ୍ପତି ବିପରୀତ ରାଜରୋଗ ସ୍ଥିତିରେ ପ୍ରବେଶ କରିବା ମାତ୍ରେ ଆପଣ ଆପଣଙ୍କର ଜୀବନରେ ଯେକୌଣସି ବଡ଼ ମାମଲା କିମ୍ବା ମକଦ୍ଦମା ଜିତିବ। ଆପଣ ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି କର ଅଭିଯୋଗ। ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି। ଜଣେ ବନ୍ଧୁ ଶତ୍ରୁ ପାଲଟିଛି। ଏହା ବ୍ୟତୀତ ମୁଁ କହିପାରିବି ଯେ ଆପଣଙ୍କ ଜୀବନରେ ଲୋକମାନେ ଆପଣଙ୍କୁ ଏକ ବହୁତ କଷ୍ଟକର ପରିସ୍ଥିତିରେ ମାନସିକ ଭାବରେ କ୍ଷତି ପହଞ୍ଚାଇଛନ୍ତି। ଏବଂ ଏହା ବ୍ୟତୀତ ସତ୍ୟ ହେଉଛି ଯେ ଗତ 13 ମାସରେ ଆପଣଙ୍କ ଜୀବନରେ ଯାହା କିଛି ଘଟିଛି ବା ଯାହା କିଛି ହେଇଛି, ତାର ପୁନରୁଦ୍ଧାର ଆପଣ କରିବେ। ଏବଂ ଗତ 13 ମାସ ମଧ୍ୟରେ ଆପଣଙ୍କ ଜୀବନରେ ଯେଉଁ ଲୋକମାନଙ୍କୁ ଆପଣ ବିଶ୍ୱାସ କରୁଥିଲେ, ସେମାନେ ଆପଣଙ୍କୁ କୌଣସି ପ୍ରକାରରେ ପ୍ରଲୋଭନ ଦେଇ ଦୁଃଖରେ ପକାଇଥିଲେ। କିନ୍ତୁ ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ କିଛି କହୁଛି, ଶୁଣନ୍ତୁ। ମୁଁ ଖୋଲାଖୋଲି ଭାବରେ ଆପଣଙ୍କୁ କହୁଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଲୋକମାନେ ତାଙ୍କୁ ଆଗକୁ ବଢ଼ିବାକୁ ଆପଣଙ୍କୁ ଦେବେ। ଲୋକମାନେ ଭାବୁଥିଲେ ଯେ ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ, କିନ୍ତୁ ଆପଣ ସେ ସବୁ କିଛିକୁ ହାସଲ କରିବେ ଏବଂ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ, ଯାହା ଆପଣଙ୍କୁ ଗୁରୁ ପ୍ରଦାନ କରାଇବେ। ଏବଂ ଏବେ ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ଭାଇ, ମୋତେ ଯାହା ଇଚ୍ଛା କର, ମୁଁ ଯାହା ଇଚ୍ଛା ତାହା ଉପାଡ଼ି ଦେବି, ମୁଁ ସମସ୍ତ କାର୍ଯ୍ୟ ସଫଳତା କରିବି, ମୁଁ ମୋ ଜୀବନକୁ ଯେପରି ଇଚ୍ଛା ସେହିପରି ବଞ୍ଚିବି, ମୁଁ କାହାକୁ ବିଶ୍ୱାସ କରେ ନାହିଁ, ମୋତେ ବିରକ୍ତ କର ନାହିଁ। ଏବଂ ଯଦି ଆପଣ ମୋତେ ବିରକ୍ତ କର କିମ୍ବା ଆଇନଗତ ଅସୁବିଧାର ଧମକ ଦିଅ କିମ୍ବା ମୋତେ ନଷ୍ଟ କରିବାକୁ ଧମକ ଦିଅ, ମୁଁ ଏହା କରିବି, ମୁଁ ତାହା କରିବି। ତେବେ ଆପଣ ଆପଣଙ୍କ ମୁହଁରେ କହିବ, ଭାଇ, ଆଗକୁ ବଢ଼ ଏବଂ ଆପଣଙ୍କର ଯାହା ଇଚ୍ଛା କର, ମୁଁ ପ୍ରସ୍ତୁତ। କାରଣ ଆପଣଙ୍କର ଦେବତା, ଆପଣଙ୍କର ବୃହସ୍ପତି 26 ମାସ ପାଇଁ ଥିଲା। ମନେ ରଖ, 26 ମାସ ପରେ 2023, 2024ରେ ଭଲ ସମୟ ଆସିଥିଲା, କିନ୍ତୁ 2024 ପରେ କିଏ ଜଣେ କିଏ ଆପଣଙ୍କ ଉପରେ ଖରାପ ନଜର ପକାଇଲା, କିଏ ଜଣେ କାହାର ଖରାପ ନଜର ଆପଣଙ୍କ ଜୀବନ ଉପରେ ପଡ଼ିଲା, ସବୁ କିଛି ନଷ୍ଟ କରିଦେଲା। ତଥାପି ସତ୍ୟ ଶୁଣ, 2027, 2024 ଆପଣଙ୍କ ପାଇଁ ଭଲ ନଥିଲା, କିନ୍ତୁ ହଁ, ଆପଣ ପୂର୍ବରୁ ସ୍ଥିର ହୋଇ ପଥରେ ଚାଲିବା ଆରମ୍ଭ କରିଥିଲ। ତେଣୁ ଏବେ ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ଭାଇ, ଆପଣ ଯାହା ଇଚ୍ଛା କର, ଏହା କିଛି ଫରକ ପଡ଼େ ନାହିଁ। ଯଦି ଆପଣ କାହାକୁ ବଦନାମ କରିବାକୁ ଚାହୁଁଛ, ଯାହା ଇଚ୍ଛା କର, ଏଠାରୁ ଚାଲିଯାଅ, ସେମାନଙ୍କଠୁ ଦୂରେଇ ରୁହ। ନିଜର ମାନସିକ ସାଥୀ ପାଇଁ, ଶାନ୍ତି ପାଇଁ ଆପଣ ଆଗକୁ ବଢ଼। ସବୁ କିଛି ଏବେ ଆପଣଙ୍କର ସପକ୍ଷରେ ଅଛି। ବୃହସ୍ପତି ଶକ୍ତିଶାଳୀ ହେବେ। ଏହା ଅଷ୍ଟମ ଘରକୁ ଦୃଷ୍ଟିରେ ରଖିଛି। ଭାଇ, ଦେବଗୁରୁ ବୃହସ୍ପତି କ'ଣ ଦେଖନ୍ତୁ। ଦେବଗୁରୁ ବୃହସ୍ପତି ପ୍ରକୃତରେ ଭାଗ୍ୟ ଏବଂ ଆଧ୍ୟାତ୍ମିକର ସିଧାସଳଖ କାରକ। ଏହା ଆମକୁ ସତ୍ୟ ପଥରେ ମାର୍ଗଦର୍ଶନ କରେ। କିନ୍ତୁ ଏବେ କଳିଯୁଗ। ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅଛନ୍ତି ଏବଂ ଏହା ଅଷ୍ଟମ ଘର ଷଷ୍ଠ ଘର ସହିତ ଜଡ଼ିତ। ତେଣୁ ସବୁବେଳେ ଆପଣ ଚିନ୍ତା କରୁଥିଲେ ଯେ ଲୋକମାନେ କ'ଣ କହିବେ, ଦୁନିଆ କ'ଣ କହିବ, ସବୁକିଛି ଶେଷ ହୋଇଯିବ। ଏହାର ଅର୍ଥ ଆପଣ ଆପଣଙ୍କର ସତ୍ୟ ପଥକୁ ପରିଚାଳନା କରିପାରିବ ଏବଂ ଟିକିଏ ଭୁଲ ପଥ ମଧ୍ୟ ଗ୍ରହଣ କରିପାରିବ। ମୁଁ ଝିଅମାନଙ୍କ ସହିତ ଫ୍ଲର୍ଟ କରିବା କିମ୍ବା ଏପରି ଅନ୍ୟ ଜିନିଷ ବିଷୟରେ କହୁନାହିଁ। ମୁଁ ମନର ଭୁଲ ପଥ ବିଷୟରେ କହୁଛି, ଯେଉଁଠାରେ ଆପଣ ଟିକିଏ ତ୍ୟାଗ, ଆପୋଷ କର, ବିଶ୍ୱାସ କର ଯେ ଅନୁସରଣ କରିବା ଭଲ ହେବ। ଆପଣ ସତ୍ୟ ପଥ କେତେ ଅନୁସରଣ କରିପାରିବ? ସତ୍ୟର ଅନୁସନ୍ଧାନ ସମସ୍ତେ ବୋକା ହୋଇଯାନ୍ତି। ଆପଣ ଆପଣଙ୍କର ଜୀବନରେ ଆଗକୁ ବଢ଼ିବ। ଏହାର ଅର୍ଥ ଆପଣ ଯେଉଁ ଜିନିଷ ଗୁଡ଼ିକୁ ଭୟ କରୁଥିଲ, ଯାହା ଆପଣ କରିପାରିବ ନାହିଁ, ଯେ ଆପଣ ଏହା କରିପାରିବ ନାହିଁ, ସେ ଜିନିଷ ଗୁଡ଼ିକରେ ଆପଣ ଆଗକୁ ବଢ଼ିବ। ଏହା ବ୍ୟତୀତ ଆପଣ ସବୁଠାରୁ ବଡ଼ ମାମଲା ମଧ୍ୟ ଜିତି ପାରୁଛ ଏବଂ ଯେଉଁ ମାମଲାକୁ ଆପଣ ଜିତିବାକୁ ଚାହୁଁଛ, ଆଗକୁ ବଢ଼। ସମୟ ଆପଣଙ୍କର ସପକ୍ଷରେ ଅଛି।
ଏବଂ ବିଦେଶ ନିଯୁକ୍ତି, ବିଦେଶରେ ସେଟେଲ୍ ହେବା, ବିଦେଶରେ ଚାକିରି, ରପ୍ତାନୀ ଆମଦାନୀ ସମ୍ପର୍କିତ ଆଇନଗତ ପ୍ରତିବନ୍ଧ ଗୁଡ଼ିକ 100% ସଫଳ ହୋଇଛି। ଆପଣ ଆପଣଙ୍କର ଗୃହ ଋଣ ପରିଶୋଧ କରିପାରୁନାହଁ, କୌଣସି ପାଣ୍ଠି ପାଇନାହାନ୍ତି, ଋଣରେ ଅଛନ୍ତି। ଆପଣଙ୍କର ସମ୍ପତ୍ତି ହରାଇବାର ସମ୍ଭାବନା ସ୍ପଷ୍ଟ ହୋଇଛି। ଆପଣଙ୍କର ସମ୍ପତ୍ତିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିନାହିଁ। ଆପଣ ଆପଣଙ୍କର ଘରେ ରହିବାକୁ ସକ୍ଷମ ହୋଇନାହାନ୍ତି ଏବଂ ଆପଣ ଆପଣଙ୍କର ସ୍ୱପ୍ନର କାର୍ କିଣିପାରିବେ ନାହିଁ। ମୁଁ ଆପଣଙ୍କୁ ମୁହାଁମୁହିଁ କହିଥିଲି, ସମୟ ଆସିଛି, ସମସ୍ତେ ସବୁକିଛି କରିପାରିବେ, କିନ୍ତୁ ସମୟ ଆପଣଙ୍କ ପକ୍ଷରେ ରହିବା ଉଚିତ। ଆପଣଙ୍କର ସମୟ ଏପରି ଥିଲା ଯେ ଏହା ଆପଣଙ୍କ ମୁଣ୍ଡରେ ଲାଗି ରହିଥିଲା। ଅତି କମରେ ଆପଣ ଖାଉଛନ୍ତି ନୁହେଁ କି, ଟଙ୍କା ଆସୁଛି, ବଞ୍ଚିଛନ୍ତି, କିନ୍ତୁ ଏହା ସ୍ପଷ୍ଟ ଯେ ଆପଣ ଏବେ ଆପଣଙ୍କ ଜୀବନରେ ଅବିଶ୍ୱସନୀୟ ସମ୍ପତ୍ତି, ଯାନବାହନର ବିଳାସ ଉପଭୋଗ କରିବେ। ଆପଣଙ୍କର ସ୍ୱପ୍ନର କାର୍, ସ୍ୱପ୍ନର ଘର 13 ମାସ ମଧ୍ୟରେ ଆସୁଛି। ଆପଣ ଏହାକୁ କେଉଁଠାରୁ ପାଇବେ? ମୁଁ ଜୋରରେ କହିଲି ଯେ ସତ୍ୟ ମିଥ୍ୟା ମଧ୍ୟରେ ପାର୍ଥକ୍ୟ। ଯଦି ଆପଣଙ୍କୁ ଭୁଲ କରିବାକୁ ପଡ଼େ, ଆପଣ କ'ଣ କରିବେ? ପଥ ଅନୁସରଣ କରିବେ, ଆଗକୁ ବଢ଼ିବେ ଏବଂ ସମୟକୁ ଆପଣଙ୍କର ସପକ୍ଷରେ କରିବେ। ତେବେ ଯାହା ଆପଣଙ୍କର କର୍ମ ଦ୍ୱାରା ହେବ, କିନ୍ତୁ ଆପଣ ସେଥି ପଥ ଅନୁସରଣ କରିବେ। ଏବଂ ମୁଁ କହୁଛି, ଚ୍ୟାଲେଞ୍ଜ ବହୁତ ବଢ଼ିଆ, ବୁଝିଲ? ଦେବଗୁରୁ ବୃହସ୍ପତି ଯେତେ ଶୀଘ୍ର ମଜବୁତ ହେବେ, ଆପଣଙ୍କର ପରିବାର ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଅତ୍ୟଧିକ ଋଣ, ଭଡ଼ା ଇତ୍ୟାଦିର ନଷ୍ଟ ଟଙ୍କା ଆପଣଙ୍କୁ ଶେଷ ହୋଇଯିବ। ଆପଣଙ୍କର ପରିବାର ସଦସ୍ୟମାନେ ଆପଣଙ୍କର ଟଙ୍କାର ବହୁଳ ବ୍ୟବହାର କରୁଥିଲେ, ତାହା ଶେଷ ହେବା ପରି ଦେଖାଯିବ। ଏବଂ ତା ବ୍ୟତୀତ ଆପଣଙ୍କର ଲୋକମାନେ ଆପଣଙ୍କର କଥା ଶୁଣିନଥିଲେ, ତାହା ଆପଣଙ୍କର ଜୀବନରେ ଉନ୍ନତ ହେବା ପରି ଦେଖାଯିବ। ଏବଂ ଆପଣଙ୍କର ପିଲାଦିନର ଖରାପ ସମୟ, ଆପଣଙ୍କର ଖରାପ ସମୟ ବିଷୟରେ ବାରମ୍ବାର ଚିନ୍ତା କରି, ସେଗୁଡ଼ିକ ବିଷୟରେ ଚିନ୍ତା କରି ଆପଣ ଯାହା କରିପାରିନଥିଲ, ତାହା ପ୍ରକୃତରେ ଉନ୍ନତ ହେବା ଆରମ୍ଭ ହେବ। ବୃହସ୍ପତି ଆପଣଙ୍କର ଜୀବନରେ ଏକ ଉଚ୍ଚ ଏବଂ ଦୃଢ଼ ସ୍ଥିତିରେ ପହଞ୍ଚିବା ମାତ୍ରେ ଆପଣ ଯେକୌଣସି ଚାକିରି ସାକ୍ଷାତକାରରେ ସଫଳ ହେବେ। ଲଟେରୀ ବାଜିରେ ଆପଣ ପ୍ରଚଣ୍ଡ ଲାଭ ଦେଖିବେ। ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ଭରଣ ପୋଷଣ ଇତ୍ୟାଦି ବିଷୟରେ ଆପଣଙ୍କ ଯେକୌଣସି ମତଭେଦ ଥିଲା, ତାହା ଦୂର ହେବ ଏବଂ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ମଧ୍ୟ ନଜର ଆସୁଛି। ତେବେ ଏହା ବ୍ୟତୀତ ବୁଝ ଯେ ଆପଣ ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିଶୋଧ ନେବ। ଦେଖ ଭାଇ, ଆପଣ ବହୁତ ଚତୁର। ମୁଁ ଆପଣଙ୍କୁ ଯେତେ କହେ ଏହା କର ନାହିଁ, ତାହା କର ନାହିଁ, କିନ୍ତୁ ଆପଣ ଏକ ସୁଯୋଗବାଦୀ। ସୁଯୋଗ ପାଇବା ମାତ୍ରେ, କାରଣ ଆପଣ କ'ଣ ସିଂହ, ଆପଣଙ୍କର ସମସ୍ୟା କ'ଣ? କେବେ ଶତ୍ରୁତା ଭୁଲିବ ନାହିଁ। ଯେଉଁମାନେ ଆପଣଙ୍କର ଭଲ କରନ୍ତି, ସେମାନଙ୍କୁ ଆପଣ ଭୁଲିବ ନାହିଁ, କିମ୍ବା ଯେଉଁମାନେ ଆପଣଙ୍କର ଖରାପ କରିଛନ୍ତି, ସେମାନଙ୍କୁ ଆପଣ ଭୁଲିବ ନାହିଁ। ସମସ୍ୟା ହେଉଛି ଯେ ବର୍ଷ ବର୍ଷ ଧରି ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିଛ, ଯେ ପର୍ଯ୍ୟନ୍ତ ଆପଣ ମରିବ, ଆପଣ ଆପଣଙ୍କର ଶତ୍ରୁତା ଭୁଲିବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ମୁଁ କହିପାରିବି ଯେ ଆପଣ ଯେଉଁ ଭଲ କାମ କରିଛ, ତାହା ଭୁଲିବ ନାହିଁ। ଏହା ହେଉଛି ସମସ୍ୟା। ତେଣୁ ଏବେ କାରଣ ସମସ୍ୟାକୁ ଆପଣ ଆପଣଙ୍କ ପାଖରୁ ଦୂରେଇବ ଏବଂ ଆଗକୁ ବଢ଼ିବ। ଏବେ ସମୟ ଆପଣଙ୍କର ସପକ୍ଷରେ ରହିବ, ଯାହା ଆପଣ କେବେ କଳ୍ପନା ବି କରିନଥିବେ। ଆପଣ ପ୍ରତିଶୋଧ ନେବ। ବୃହସ୍ପତି ଶକ୍ତିଶାଳୀ ହେବେ। ଆପଣ ବୃହସ୍ପତି ଶକ୍ତିଶାଳୀ ହେବା ଯୋଗୁଁ ଏହା ସେହିପରି ନଷ୍ଟ ହୋଇଯିବ। ବୃହସ୍ପତି ଏକ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି ଆପଣଙ୍କ ଜୀବନରେ। ଗୁପ୍ତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏହା ବ୍ୟତୀତ ବୃହସ୍ପତି ଶକ୍ତିଶାଳୀ ହେବା ସହିତ ଆପଣ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଅବହେଳା କରୁଛି ଆସୁଛ, ଆପଣଙ୍କର ନକାରାତ୍ମକ ସାରା ବିଶ୍ୱରେ ବ୍ୟାପିଥିଲା। ଏବେ ଆପଣ ଛୋଟ ଛୋଟ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେବ। ଏବେ ଆପଣ ଛୋଟ ଛୋଟ ଜିନିଷ ଗୁଡ଼ିକ ଧ୍ୟାନ ଦେବ। ଏହା ବ୍ୟତୀତ ବୃହସ୍ପତି ଶକ୍ତିଶାଳୀ ହେବା ସହିତ ଆପଣ ଟଙ୍କା ଉପରେ ଉଚ୍ଚ ମୂଲ୍ୟ ଦେବା ଆରମ୍ଭ କରିବ। ଯଦି ଋଣ ନେଇଥିଲ, ଋଣ ପରିଶୋଧ କରିବ। ଏହା ବ୍ୟତୀତ ଯାହା ବି ହେଉ, ଆପଣ ଅନ୍ୟମାନେ ଯାହା କୁହନ୍ତି ତାହା ବିଶ୍ୱାସ କରିବାକୁ ମନା କରିଥିଲ ଏବଂ ଆପଣ ଆଗକୁ ବଢ଼ିବ, ନିଜ ସମୟ ଅନୁସାରେ ନିଜକୁ ସମ୍ଭାଳିବ ମଧ୍ୟ। ଏବଂ ଏହା ସହିତ ଆପଣଙ୍କର କର୍ମ ଆପଣଙ୍କୁ ଅନେକ କିଛି ପ୍ରଦାନ କରିବ। ଯଦି ଆପଣ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ବା ନ୍ୟାୟପାଳିକା, ରାସାୟନିକ ପଦ, ଚିକିତ୍ସା କ୍ଷେତ୍ର, ଔଷଧ, ଆଧ୍ୟାତ୍ମିକ କାର୍ଯ୍ୟ, ଶିକ୍ଷାଦାନ କିମ୍ବା ପ୍ରକୃତ ସହିତ ଜଡ଼ିତ, ଲାଭବାନ ହେବେ ଆପଣ। ଏବଂ ଏହିସବୁ କ୍ଷେତ୍ରରେ କାର୍ଯ୍ୟରତ, ତେବେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ। ଏବଂ ଏହା ସହିତ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ଏହା ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେବ। ରହୁଛି, ହର ହର ମହାଦେବ।